ଆଜି ଆମେ ଏଇଠି ମହାଶିବରାତ୍ରି ଉପଲକ୍ଷେ ଯେଉଁ ପୁଲିସ ବ୍ୟବସ୍ଥା ହେଉଛି, ସେଇଠି ଆମେ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରେ ଏଇଠି ଆମେ ସ୍ପଟ୍ ବ୍ରିଫିଂ ଆଜି କରିଛୁ।
ଆପଣମାନେ ନିଜ ନିଜ ଜାଗାକୁ ବର୍ତ୍ତମାନ ପଳେଇବେ, ସ୍ପଟ ବ୍ରିଫିଂ ହେବ।
ଏଇ ବ୍ରିଫିଂ ପରେ ନିଜ ନିଜ ଜାଗାକୁ ଯାହାର ଲାଗିଛି ସେମାନେ ଯାଉଛନ୍ତି, ସେମାନେ ଜାଗା ଦେଖିଦେବେ। ଆଜିର ଆରେଞ୍ଜମେଣ୍ଟରେ 44 ପ୍ଲାଟୁନ୍, 44 ପ୍ଲାଟୁନ୍ ଫୋର୍ସ ଏବଂ 250 ଅଫସର ଲାଗିଛନ୍ତି। ଏହାର ଯୋଉ କୋର୍ ଆଇଡିଆ ହେଲା, ସେଟା ରହିଲା ଲୋକମାନଙ୍କ ସାଙ୍ଗେ କର୍ଟିୟସ୍ ଏବଂ ସୌଜନ୍ୟପୂର୍ଣ୍ଣ ବ୍ୟବହାର, ଯାହା ଯୋଗୁଁ ଲୋକମାନେ ଗୋଟେ ପର୍ପଜ ପାଇଁ ଆସୁଛନ୍ତି। ସେ ପର୍ପଜ ହେଉଛି ଭକ୍ତିର ପର୍ପଜ, ଦର୍ଶନର ପର୍ପଜ। ସେଇ ଉଦ୍ଦେଶ୍ୟକୁ ଯେମିତି ପୁଲିସ ସହାୟକ ହେବ, ସେମିତି ତାକୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତା ଛଡ଼ା ବେଟର କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ଏବଂ କୌଣସି ସମ୍ଭାବିତ ଦୁର୍ଘଟଣାକୁ ରୋକିବା ପାଇଁ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଏଣ୍ଟ୍ରି ଅଛି, ସେଇ ଜାଗାରେ ଏଣ୍ଟ୍ରି ସୁନିଶ୍ଚିତ କରାଯିବ। ଦକ୍ଷିଣ ଦ୍ୱାରରେ ଏକ୍ଜିଟ୍ ଅଛି, ଯାହାକୁ ଆମେ ଦକ୍ଷିଣ କପାଟ ଦ୍ୱାର କହୁଛୁ, ସେଠୁ ଏକ୍ଜିଟ୍ ଅଛି, କିନ୍ତୁ ଉଲ୍ଟା ଏଣ୍ଟ୍ରି ସେଠି କରିପାରିବେ ନାହିଁ, ସେଟା ଷ୍ଟ୍ରିକ୍ଟଲି ମନା କରିଦିଆହେଇଛି। ସେବାୟତମାନଙ୍କ ଏବଂ ତାଙ୍କର ଫ୍ୟାମିଲିକୁ ତାଙ୍କର ଯେଉଁ ପରମ୍ପରାଗତ ଧାର୍ମିକ ଅଧିକାର ରହୁଛି, ତାକୁ ବଜାୟ ରଖି ତାଙ୍କୁ ଉଚିତ ଗେଟ୍ରେ, ଯୋଉଠି ଭିଆଇପି ଗେଟ୍ ଅଛି, ସେଠି ଆମର ଷ୍ଟାଫ୍ ତାଙ୍କୁ ଦର୍ଶନ କରାଇବେ ଏବଂ ତାଙ୍କୁ ଏଣ୍ଟ୍ରି ଦେବେ। ଲୋକମାନଙ୍କୁ ସତର୍କ କରାଯାଉଛି ଯେ ସେମାନେ କାହାର ପ୍ରରୋଚନାରେ ପଡ଼ିକେ କୌଣସି ପାସ୍ ୱାସ୍କୁ ଡୁପ୍ଲିକେଟ୍ ଇତ୍ୟାଦି କୌଣସି ପାସ୍କୁ କିଣିକେ କୌଣସି ଠକେଇର ଶିକାର ହେବେ ନାହିଁ ଏବଂ କୌଣସି ଡୁପ୍ଲିକେଟ୍ ପାସ୍ ଇତ୍ୟାଦି ଯଦି ଆମେ ପାଇଲୁ ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। କେବଳ ପାସ୍ ବିଭିନ୍ନ ପୂଜା ସାମଗ୍ରୀ ଭିତରେ ଯିବା ଆସିବା ପାଇଁ ଏବଂ ଯେଉଁ ଡ୍ୟୁଟିରେ ଥାଏ ତାଙ୍କ ପାଇଁ ଅଛି ବସ୍। ବାକି ସମସ୍ତେ ଆମେ ଭକ୍ତି ସହିତ, ଧୈର୍ଯ୍ୟ ସହିତ, କଷ୍ଟ ସହିତ ଏଇ ଡ୍ୟୁଟିକୁ ଏଟା ଆମେ ଅଞ୍ଜାମ ଦେବୁ। ଲୋକମାନେ ବି ସେମିତି ଦର୍ଶନ କରିବେ, ଧୈର୍ଯ୍ୟ ସହିତ ଦର୍ଶନ କରିବେ ଏବଂ ସେଫ୍ ଦର୍ଶନ କରିବେ। ଏଟା ଆଜିର ଆରେଞ୍ଜମେଣ୍ଟର ଇନସିଓର କରିବାଟା ପ୍ରୟାସ ଏବଂ ଚେଷ୍ଟା କରାହେଇଛି। କ୍ରାଇମ୍ ଇତ୍ୟାଦି ପାଇଁ ଆମେ ପ୍ଲେନ୍ କ୍ଲଥ୍ ଲୋକ ବି ଡିପ୍ୟୁଟ୍ କରିଛୁ। ୟୁନିଫର୍ମରେ ବି ଲୋକ ରହିବେ, ସେମାନେ ନିଶ୍ଚୟ ଷ୍ଟାଟିକ୍ ଡ୍ୟୁଟି ବି ଅଛି ଏବଂ ମୋବାଇଲ ଡ୍ୟୁଟି ବି ଅଛି। ଯଦି କୋଉଠି କୌଣସି ଇମିଡିଏଟଲି କୌଣସି ନଜରକୁ ଆସିଲା, କ୍ୟାମେରା ବି ଗୁଡ଼ାଏ ଲାଗିଛି, ସେଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଣ୍ଟ୍ରୋଲ ରୁମର ବ୍ୟବସ୍ଥା କରିଛି, ମନିଟରିଂ ସାର୍ କେମିତି କରାଯିବ?
କଣ୍ଟ୍ରୋଲ ରୁମରେ ଆମର ଯୋଉ ଫିଡ୍ ହେବ, ଏଠି feed, camera feed plus control ରୁମରେ କୋଉ କୋଉ ଜାଗା କାହା ଡ୍ୟୁଟି ଅଛି, ପ୍ରତ୍ୟେକ ଗେଟ୍ରେ ଲୋକମାନେ ଓକେ ରିପୋର୍ଟ ପ୍ରତି ଘଣ୍ଟା ଦେବେ। ଏଟା ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ସେଟ୍ କରାଯାଇଛି। ସେଟା ଆମେ ଦେଖିଦେଲୁ, ସେମିତି କିଛି ନାହିଁ। ଯାହା ଆଡମିନିଷ୍ଟ୍ରେସନ ପାଖରେ ଅଛି, ସେଟା ବି ମଗାଇକେ ଆଡିସନାଲ ସିପି ଦେଖ ଦେଇଛନ୍ତି। That is totally numbering ଏଟା କରିକେ ଅଛି ଯେ ମସିନ୍ ଯାହା ରିଡ୍ କରିବ ସେଠି ଯିବେ। ଆଉ କାହାକୁ ସେଥିପାଇଁ ମୁଁ ଗୋଟେ କହିଲି, ଲୋକମାନେ କେହି ଲୋକ ଠକି ପାରନ୍ତି, ସେ ଠକିବାଟା ଲୋକମାନେ ଯେମିତି ଆସିବେ ନାହିଁ। ମିସୟୁଜ୍ ପାଇଁ ତ ଆମେ ଠିଆ ଅଛି।
କ୍ୟୁଆର କୋଡ କଥା ଯୋଉ କହିଲେ, ସେଟା କଣ ସାର୍, ଟିକେ କ୍ଲାରିଫାଇ କରିବେ।
ଯୋଉ ପାସ୍ ଦିଆଯାଏ ତାର ଡୁପ୍ଲିକେସି ଯେମିତି ପସିବଲ ନଥିବ କିମ୍ବା ତାକୁ ତ ସେଟା ମସିନ୍ ରିଡ୍ କରିବ, ଥରେ କ୍ୟୁଆର କୋଡ ରିଡ୍ କରିଦେଲା ପରେ ସେକେଣ୍ଡ ଥରେ ସେଇ ଜିନିଷଟା ବ୍ୟବହାର କରାଯାଇପାରିବ।
ସାର୍, ଟ୍ରାଫିକ ସାର୍ କେମିତି କରାଯିବ ସାର୍?
ଟ୍ରାଫିକ ପାଇଁ ଆମେ 7 ପ୍ଲାଟୁନ ଫୋର୍ସ ସହିତ ଡିସିପି ଟ୍ରାଫିକ ନିଜେ ଚାର୍ଜରେ ରହିବେ, ତାଙ୍କର ଅନ୍ୟାନ୍ୟ ଷ୍ଟାଫ ରହିବ। ଆଉ ଏଠି ଯେତେ ଜାଗା ଅଛି ତାଠୁ ଅଧିକା ଲୋକ ଆସିବେ, 4ଠୁ 5 ଲକ୍ଷ ଲୋକର ଅନୁମାନ ଅଛି। ସେଟା ପାଇଁ ଆମେ କରିବା ଯେ ଲୋକମାନେ ଯେମିତି ଯୋଉ ନିର୍ଦ୍ଦିଷ୍ଟ ଜାଗାରେ ଟ୍ରାଫିକ ଆଡଭାଇଜରୀ ଅଲରେଡି ଜାରି କରିଦେଇଛୁ, ଆପଣଙ୍କୁ ମିଳିଯାଇଥିବ, ଲୋକ ସେଇ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଗାଡ଼ି ଠିଆ କରିକି ଆସିବେ और ଏଠି ଆମେ ତାଙ୍କୁ ଗାଇଡ କରିବୁ ଯେମିତି ସେମାନେ ଠିକ ପାର୍କିଂକୁ ପହଞ୍ଚିବେ। ଟୋଟାଲ ସୁରକ୍ଷା ପାଇଁ ଆର୍ମଡ ପୁଲିସ ଦିଆହେଇଛି। ଆମର ଟାକ୍ଟିକାଲ ଯୋଉ ୟୁନିଟ୍ ଥାଏ, କାଉଣ୍ଟର ଟେରର ୟୁନିଟ୍, ସେଟା ବି ଏଠି ରହିବ। ଆଉ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ STU ରହିବ। ସେମାନେ ଭିଜିବିଲିଟି ରହିବେ ନାହିଁ, କିନ୍ତୁ ଏଠି ରହିବେ।
ଟୋଟାଲ କେତେ ଫୋର୍ସ ଭାଇ?
ସାର୍, ପାସ୍କୁ ନେଇକି ଗୋଟେ କନଫ୍ୟୁଜନ ହୁଏ, ସେଇଟା ଟିକେ କ୍ଲିୟର।
ଆପଣଙ୍କୁ ଏଠି କିଛି କନଫ୍ୟୁଜନ କରିବାର ନାହିଁ କିମ୍ବା ଆପଣଙ୍କ ପାଖରେ ନା ପାସ୍ ଥିବ ନା ମୋ ପାଖରେ ପାସ୍ ଥିବ, ତେଣୁ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଏଟା କେବଳ ଧାର୍ମିକ, ସେମାନେ ଯାହା ପାଖରେ ଅଛି ତାଙ୍କ ପାଖରେ ପହଞ୍ଚି ଯାଇଛି।
ସାର୍, ଆପଣ କହିଲେ କ୍ୟୁଆର କୋଡଟା କେବଳ ସେବାୟତଙ୍କ ପରିବାର ପାଇଁ ତ ସାର୍?
କ୍ୟୁଆର କୋଡ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।